ହାଇ ଫ୍ରେଣ୍ଡସ୍, ସୋକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଯୋଜନା, ଯାହାକି ନୂଆ ଯୋଜନା ଆସିଯାଇଛି, ବିଶ୍ୱକର୍ମା ଯୋଜନା। ଏହି ଯୋଜନା ବିଷୟରେ ଆପଣମାନେ ଯଦି କୃଷକ, ଶ୍ରମିକ, ରାଜମିସ୍ତ୍ରୀ, ସୁନାରୀ, ବୁଣାକାର ଏବଂ ବାରିକ, ଅନ୍ୟ କୁଶଳ କାରିଗରଙ୍କ ପାଇଁ ଆରମ୍ଭ ହୋଇଛି ଏକ ନୂଆ ଯୋଜନା, ଯାହାକି ଆପଣମାନେ ଜାଣିବାର ନିହାତି ଦରକାର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଯୋଜନାରେ, ବିଶ୍ୱକର୍ମା ଯୋଜନାରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ଦେଖନ୍ତୁ, କ୍ୟାବିନେଟ୍ ଆଜି ବିଶ୍ୱକର୍ମା ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛି। କେନ୍ଦ୍ର ଏହି ନୂଆ ଯୋଜନାରେ କୌଳିକ ବୃତ୍ତି କରୁଥିବା ଲୋକେ ଉପକୃତ ହେବେ। ଏହାଦ୍ୱାରା ହିତାଧିକାରୀଙ୍କୁ 1 ଲକ୍ଷ ଯାଏଁ ଋଣ ମିଳିବାର ଯୋଜନା ରହିଛି। ବିଶେଷ କରି ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ତେବେ ଆପଣମାନେ ଜାଣିପାରିଲେ ଯେ 5% ସୁଧ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କା ଯଦି ଆପଣମାନେ ଋଣ ନେଉଛନ୍ତି ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ ଏହି ଯୋଜନାରେ, ବିଶ୍ୱକର୍ମା ଯୋଜନାରେ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଥିଲେ। ଆସନ୍ତା ବିଶ୍ୱକର୍ମା ଯାହାକି ଜୟନ୍ତୀଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ଏହି ଯୋଜନା ପାଇଁ 13,000 କୋଟିର ବ୍ୟୟ ଅଟକଳ କରାଯାଇଛି। କେନ୍ଦ୍ର କ୍ୟାବିନେଟରେ ଏହି ବିଶ୍ୱକର୍ମା ଯୋଜନାକୁ ମଞ୍ଜୁରୀ ପ୍ରଦାନ କରାଯିବା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା 30 ଲକ୍ଷ କୌଳିକ ବୃତ୍ତିଧାରୀ ଓ ସେମାନଙ୍କ ପରିବାରକୁ ଫାଇଦା ଦେବ। ଏହି ଯୋଜନା ଅଧୀନରେ 5 ବର୍ଷ ପାଇଁ 13,000 କୋଟି ଟଙ୍କାର ବ୍ୟୟ କରାଯିବ। ତେବେ ବିଶ୍ୱକର୍ମା ଯୋଜନାର ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିଲେ ଏବଂ ଆଗକୁ ମଧ୍ୟ ଏମିତି ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଜଣାଉଥିମୁ, ଯାହାକି ବିଶ୍ୱକର୍ମା ଯୋଜନା ବିଷୟରେ। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।